ଙ୍କର ମୁଁ ଆଜି ଏଇ ଯୋଉ ପବିତ୍ର ଆବିର୍ଭାବ ତିଥିକି ସ୍ମରଣ କରି ଆଜି ଶ୍ରୀମଦ୍ ଭାଗବତମ ଏଇ ଯୋଉ ପୃଥୁ ମହାରାଜଙ୍କ ଚରିତ ଏବଂ ଚାରି କୁମାରଙ୍କ ସହିତ ତାଙ୍କର ସାକ୍ଷାତ ହେଇଛି, ସେ ଶୀର୍ଷକ ଆଜି ସେ ବିଷୟ ଆଲୋଚନା କରୁଛେ ଯେ ଭଗବାନ ଶ୍ରୀରାମଚନ୍ଦ୍ର ଜଣେ ଅତି ଆଦର୍ଶ ଗୃହସ୍ଥ ଥିଲେ। ଆଦର୍ଶ ଗୃହସ୍ଥ ଅର୍ଥାତ ସେତେବେଳେ ବୈଦିକ ନୀତିକି କେମିତି ଫଲୋ କରୁଥିଲେ ସେମାନେ, ଟିକେ ହେଲେ ଏପଟ ସେପଟ ନଥିଲା। ତେଣୁ ଏଇ ଯୋଉ ସାଧୁ ସନ୍ତ ମାନେ ସେତେବେଳେ ଗୋଟେ ସେମାନେ କଣ ପାଇଁ ଭ୍ରମଣ କରନ୍ତି ନା, ଯୋଉ ବ୍ୟକ୍ତି ଯୋଉ ଗୃହସ୍ଥ ର କିଛି ଗୃହସ୍ଥ କର୍ମ କରିବାରେ କିଛି ତ୍ରୁଟି ରହିଯାଉଥିଲା, କିଛି ଅପରାଧ କରିଯାଉଥିଲା, ତାହାକୁ ମାର୍ଜନା କରିବା ନିମିତ୍ତ ଏମାନେ ସମସ୍ତଙ୍କ ଗୃହରେ ବିନା ଅବାଧରେ ପ୍ରବେଶ କରିପାରୁଥିଲେ। କିନ୍ତସ୍ୟ ଦୁର୍ଲଭତରಂ ଇହ ଲୋକେ ପରତ୍ର ଚ ଯସ୍ୟ ବିପ୍ରା ପ୍ରଦିଶନ୍ତି ଶିବ ବିଷ୍ଣୁଶ୍ଚ ସାନୁଗଃ। ଯାହାଙ୍କ ପ୍ରତି ବ୍ରାହ୍ମଣ ବୈଷ୍ଣବ ଗଣ ପ୍ରସନ୍ନ ହୁଅନ୍ତି, ତାହାଙ୍କ ପ୍ରତି ଅନୁଚର ଗଣଙ୍କ ସହ ଶିବ ବିଷ୍ଣୁ ମଧ୍ୟ ପ୍ରସନ୍ନ ହୁଅନ୍ତି। ଇହଲୋକ ଓ ପରଲୋକରେ ତାହାଙ୍କର ଦୁଷ୍ପ୍ରାପ୍ୟ କଣ ବା ରହେ? ଅର୍ଥାତ୍ କିଛି ରହେ ନାହିଁ, କିଛି ରହେ ନାହିଁ। କିନ୍ତସ୍ୟ ଦୁର୍ଲଭତରମ, ସେମାନଙ୍କର ଦୁର୍ଲଭ କଣ? କିଛି ନାହିଁ। କୋଉମାନଙ୍କର ନା ଯୋଉମାନଙ୍କର ଯସ୍ୟା ବିପ୍ରା ପ୍ରସିଦନ୍ତି, ଯାହାଙ୍କୁ ଯସ୍ୟ ବିପ୍ରା ପ୍ରସିଦନ୍ତି, ଯାହାର ବିପ୍ର ବା ବୈଷ୍ଣବ ମାନଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ଅଛି ବା ସେମାନଙ୍କୁ ସନ୍ତୁଷ୍ଟ କରୁଛି, କିନ୍ତସ୍ୟ ଦୁର୍ଲଭ, ତାର ଦୁର୍ଲଭ କଣ? ତାର କିଛି ନାହିଁ। କାରଣ ଏ ଜଗତ କୃଷ୍ଣ ଭକ୍ତି ସୁଦୁର୍ଲଭା, କିନ୍ତୁ ମହାପ୍ରଭୁ ତ ଅକାତରେ ସମସ୍ତଙ୍କୁ ଦାନ କଲେ ନା। ବୈଷ୍ଣବ ମାନେ ମହାପ୍ରଭୁ ଦାନ କରୁଛନ୍ତି, ତାଙ୍କର ଶୁଦ୍ଧ ଭକ୍ତ ମାନେ ଅନୁଚର ବର୍ଗ ମଧ୍ୟ ସମସ୍ତଙ୍କୁ ଦାନ କରୁଛନ୍ତି। ଏ ଯୋଉ ଦୁର୍ଲଭ କୃଷ୍ଣ ଭକ୍ତିକୁ ସମସ୍ତଙ୍କୁ ଦାନ କରୁଛନ୍ତି ଅକାତରେ। ତେଣୁ କୁହାଯାଇଛି ପ୍ରେମାଞ୍ଜନ ଚୋରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ଯಂ ଶ୍ୟାମ ସୁନ୍ଦରଂ ଅଚିନ୍ତ ଗୁଣ ସ୍ୱରୂପଂ ଗୋବିନ୍ଦಂ ଆଦି ପୁରୁଷଂ ତମହಂ ଭଜାମି। ପ୍ରୀତି ଆତିଶଯ୍ୟ ଯୋଗୁଁ ପ୍ରେମୀ ଭକ୍ତଗଣ ସର୍ବଦା ଭଗବାନ ଗୋବିନ୍ଦଙ୍କୁ ହୃଦୟରେ ଧାରଣ କରିଥାନ୍ତି। ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, କିନ୍ତୁ ବୈଷ୍ଣବ ବ୍ରାହ୍ମଣ ଗଣ ପ୍ରେମ ଭାବରେ ଭାବିତ ହୋଇ ସର୍ବଦା ତାହାଙ୍କୁ ଦର୍ଶନ କରିଥାନ୍ତି। ସାଧାରଣ ଲୋକ ହୃଦୟରେ ଥିଲେ ମଧ୍ୟ ସେ ତାହାଙ୍କୁ ଦର୍ଶନ କରିପାରେ ନାହିଁ, କିନ୍ତୁ କୋଉମାନେ ଦର୍ଶନ କରୁଛନ୍ତି ନା ବ୍ରାହ୍ମଣ ବୈଷ୍ଣବ ଗଣ। ସେଠାକୁ ଭଗବାନ ଶ୍ରୀ ବିଷ୍ଣୁ ଶିବଜୀ ଓ ବିଷ୍ଣୁ ଭକ୍ତଗଣ ମଧ୍ୟ ଯାଆନ୍ତି। ଚାରି କୁମାର ହେଉଛନ୍ତି ବ୍ରାହ୍ମଣ, ତେଣୁ ସେମାନେ ମହାରାଜ ପୃଥୁଙ୍କ ସ୍ଥାନକୁ ପରିଦର୍ଶନ କରିଥିଲେ। ସ୍ୱାଭାବିକ ଭାବେ ବିଷ୍ଣୁ ଓ ତାହାଙ୍କର ଭକ୍ତଗଣ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏ ପରିପ୍ରେକ୍ଷୀରେ ଏହି ସିଦ୍ଧାନ୍ତ ଗ୍ରହଣ କରାଯାଇପାରେ ଯେ ଯେତେବେଳେ ବ୍ରାହ୍ମଣ ବୈଷ୍ଣବ ଗଣ କୌଣସି ବ୍ୟକ୍ତି ଉପରେ ପ୍ରୀତ ହୁଅନ୍ତି, ସେତେବେଳେ ସେ ଭଗବାନ ବିଷ୍ଣୁ ମଧ୍ୟ ତା ଉପରେ ପ୍ରୀତ ହୁଅନ୍ତି। ଗୁର୍ବାଷ୍ଟକରେ କୁହାଯାଏ, ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏହା କହିଛନ୍ତି, ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ ଯସ୍ୟ ଅପ୍ରସାଦାନ ଗତି କୁତୋପି। ଯାହାର ଅପ୍ରସନ୍ନତାରେ ଗତି ହିଁ କୁତୋପି। ତେବେ ଏଇଠି କୁହାଗଲା, କାଲି ଗୋଟିଏ ପଦ ଆମେ ପଢିଥିଲେ ଯେ ଠାକୁର ବୈଷ୍ଣବର ସେବା କଣ ବିନେ ନିସ୍ତାର, ବିନା ବୈଷ୍ଣବର ସେବା ନିସ୍ତାର ଲଭିଛି କେବା। ତେଣୁ ଏଇ ଜିନିଷଟା କାହିଁ କୁହାଯାଉଛି ନା, ଏମାନେ ହେଲେ ଯାହାକି ମାନେ ଦର୍ଶନ ପବିତ୍ର କର, ଏଇ ତୁମାର ଗୁଣ। ସେ ଯଦି ତୁମ ଘରେ ଅପ୍ରକାଶିତ ଭାବେ ଆସିଗଲେ, ତାହେଲେ ଜାଣିବେ ଯେ ଆମର କୃପା, ତାଙ୍କର କୃପା ଯୋଗୁଁ ଆମକୁ ପବିତ୍ର କରିବା ପାଇଁ ସେ କୃପା କରି ଆମ ଗୃହକୁ ଆସିଛନ୍ତି। ତେଣୁ ଛାଡ଼ିଆ ବୈଷ୍ଣବ ସେବା ନିସ୍ତାର ପାଇଛି କେବା। ତେଣୁ ନରୋତ୍ତମ ଦାସ ଠାକୁର କହିଲେ ଯେ ଗଙ୍ଗାର ପରଶ ହେଲେ ପଶ୍ଚାତ ପାବନ ଦର୍ଶନ ପବିତ୍ର କର, ଏଇ তোমার ଗୁଣ। ବୈଷ୍ଣବ ମାନଙ୍କର ଏକ ଗୁଣ, ସେ ବୈଷ୍ଣବକୁ ଯିଏ ଦେଖିଦବ ସେ ସାଙ୍ଗେ ସାଙ୍ଗେ ପବିତ୍ର ହେଇଯିବ। ତେଣୁ ବାସ୍ତବିକ ଏ ସାଧୁ ସଙ୍ଗମ ଅତି ଦୁର୍ଲଭ। ସାଧୁଙ୍କ ସାନ୍ନିଧ୍ୟ ପାଇବା, ସାଧୁକୁ ଖୁସି କରିବା ଏସବୁ ଦୁର୍ଲଭ ସ୍ଥିତି। ନୈବ ଲକ୍ଷ୍ୟତେ ନୈବ ଲକ୍ଷ୍ୟତେ ଲୋକା ଲୋକାନ ପର୍ଯ୍ୟଟୋ ଅପି ଜାନ ଯଥା ସଦୃଶಂ ସର୍ବ ଆତ୍ମାନಂ ଯେ ଅସ୍ୟ ହେତବଃ। ଅର୍ଥାତ୍ ପୃଥୁ ମହାରାଜ କହିଲେ, ବ୍ରହ୍ମା, ଶିବାଦି ଓ ମନ୍ୱନ୍ତରାଦି ଋଷିଗଣ ଯେପରି ଏ ବିଶ୍ୱରେ କାରଣଭୂତ ସର୍ବଜ୍ଞ ପରମାତ୍ମାକୁ ଜାଣିପାରନ୍ତି ନାହିଁ, ଠିକ ସେହିପରି ଆପଣମାନେ ସର୍ବତ୍ର ପର୍ଯ୍ୟଟନ କଲେ ସୁଦ୍ଧା ଆପଣମାନଙ୍କୁ ଜନସାଧାରଣ ଜାଣିପାରନ୍ତିନି। ବାସ୍ତବିକ ସାଧୁଙ୍କୁ ଚିହ୍ନିବା ବଡ ଦୁଷ୍କର। ହଁ, ବୈଷ୍ଣବେର କ୍ରିୟା ମୁଦ୍ରା ବିଜ୍ଞ ନା ବୁଝୟ। ବୈଷ୍ଣବର କ୍ରିୟା ମୁଦ୍ରାକୁ ବିଜ୍ଞ ଜାଣିପାରେ ନାହିଁ, ତ ଚିହ୍ନିବ କେମିତି? ହଁ, ତେଣୁ ଚିହ୍ନି ପାରିବ ନାହିଁ। ଏଠି କୁହାଗଲା ଯେ ଏ ବିଶ୍ୱରେ କାରଣଭୂତ ସର୍ବଜ୍ଞ ପରମାତ୍ମାଙ୍କୁ। ଆଚ୍ଛା, ପ୍ରମ୍ପଟିଂ ହଉଛି କି ଟିକେ? ହରେ କୃଷ୍ଣ, ନା ଠିକ ସାଉଣ୍ଡ ରହୁଛି? ହରି ବୋଲ।
ନାଇଁ ପ୍ରଭୁ, ଠିକ ଠିକ ସାଉଣ୍ଡ ହଉଛି ପ୍ରଭୁ, ହଉଛି ଠିକ।
ଏ ମୋବାଇଲ ଟା କଣ ଅପ୍ ଡାଉନ ହଉଛି ତ, ତେଣୁ
ନାଇଁ, ଆମକୁ
ଠିକ। ଆଚ୍ଛା, ଏଇ ବ୍ରହ୍ମା, ଶିବ, ଇନ୍ଦ୍ର, ଚନ୍ଦ୍ର ଏମାନେ ମଧ୍ୟ ଭଗବାନଙ୍କୁ ଚିହ୍ନି ପାରନ୍ତି ନାହିଁ। ଚନ୍ଦ୍ର କହିଲା, ମୁଁ ଅଭିମନ୍ୟୁ ରୂପରେ ପୃଥିବୀକୁ ଯିବି। କେତେ ବର୍ଷ? 14 ବର୍ଷ ପାଇଁ। 14 ବର୍ଷ ଗୋଟେ ଦିନ ପୂର୍ଣ୍ଣ ହବ, ଯଦି ଆଉ ଗୋଟେ ଦିନ ବାକି ରହିଯିବ ତାହେଲେ ତୁମ ଦି ଜଣଙ୍କୁ ବିନାଶ କରିକି ଆସିବି, ଭଗବାନଙ୍କୁ ଆଉ ଅର୍ଜୁନଙ୍କୁ। ତମ ହରି ଅର୍ଜୁନ ଦି ଜଣ ଯାକୁ ବିନାଶ କରିକି ଆସିବି। ତେବେ ଏଇଠି ଏଇ କଥା କୁହାଯାଏ ଯେ ଭଗବାନଙ୍କୁ ସିଏ କଣ ଚିହ୍ନିଲା? ଭଗବାନ କିଏ? ସେ ତୋର ସୃଷ୍ଟିକର୍ତ୍ତା, ତୁ ଯାହାଠୁ ସୃଷ୍ଟି ହେଇଛୁ ଅତ୍ରି ମୁନିଙ୍କଠୁ, ତାଙ୍କର ସୃଷ୍ଟିକର୍ତ୍ତା। ବ୍ରହ୍ମା, ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତା ଭଗବାନ। ତେଣୁ ତୁ କହିଛୁ ଯଦି ଗୋଟେ ଦିନ ଆଉ ଡେରି ହବ ତାହେଲେ ହରି ଅର୍ଜୁନ ଦି ଜଣ ଯାକୁ ବିନାଶ କରିକି ଆସିବି। ତାପରେ ଇନ୍ଦ୍ର, ଇନ୍ଦ୍ର ତ ଗୋପରେ ଭଗବାନଙ୍କୁ ଚିହ୍ନି ପାରିଲା ନାହିଁ। ଶପଥ 7 ଦିନ କାଳ ଶିଳା ପ୍ରସ୍ତର ଇତ୍ୟାଦି ସବୁ ଶିଳା ଆଉ ଅନ୍ୟାନ୍ୟ ପବନ ସହିତ ବର୍ଷା ଏମିତି କରେଇଲା ଯେ ସତେ ଆଜି ପ୍ରଳୟ ହେଇଯିବ। କିନ୍ତୁ ଭଗବାନ କୃପାରୁ, ସାଧୁମାନଙ୍କ କୃପାରୁ ବ୍ରଜବାସୀ ମାନେ ଭଗବାନଙ୍କର ଛତ୍ର ଛାୟା ତଳେ ଆଶ୍ରୟ ନେଇ ରକ୍ଷା ପାଇ ପାରିଥିଲେ। ଶେଷରେ ଇନ୍ଦ୍ର ତାର ଶକ୍ତି ସାମର୍ଥ୍ୟ, ସୀମିତ ଶକ୍ତି ସାମର୍ଥ୍ୟ ଯେତେବେଳେ ଆଉ କାର୍ଯ୍ୟ କରି ହେଇପାରିଲାନି, ଅର୍ଥାତ ବର୍ଷା ଆଉ ବର୍ଷା କରିବା ପାଇଁ ତାର ଶକ୍ତି ପାଇଲାନି, ବଜ୍ର ଆଉ ଶକ୍ତି ପାଇଲାନି ପର୍ବତ ଇତ୍ୟାଦିକୁ ଆଘାତ କରିବା ପାଇଁ, ଯୋଉ ଆମର କଣ ହଉଛି ଲାଇଟନିଂ ହଉଛି। ତେଣୁ ବଜ୍ର ଯେତେବେଳେ ଶକ୍ତିହୀନ ହେଇଗଲା ଆଉ ଇନ୍ଦ୍ରର ମେଘମାନ ତାହେଲେ ଇଏ ବାଳକଟି କିଏ ସେ? ତେଣୁ ସେ ଆସିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କଲା, ତାର ଭୁଲ ସ୍ୱୀକାର କଲା, ଆଉ ଭଗବାନ ବୋଲି ନା ଇଏ ପ୍ରକୃତ ଭଗବାନ ବୋଲି ଜନସାଧାରଣଙ୍କୁ ମଧ୍ୟ ଜଣେଇଲା। ତାପରେ ବ୍ରହ୍ମା କଥା ତ ବ୍ରହ୍ମା ତ ଗୋପ ବାଳକ ବାଛୁରୀ ହରଣ କରି ଗୋଟେ ହରଡ଼ ଘଣାରେ ଯେମିତି ସେଠି ଦେଖିଲା ଆସିକି ବ୍ରହ୍ମଲୋକରେ ସେମାନେ ଅଛନ୍ତି, ଏଠି ଦେଖିଲା ଆସିକି ବ୍ରଜପୁରରେ ଗୋପପୁରରେ ସମସ୍ତେ ଅଛନ୍ତି। ଏଇଭଳି ବ୍ରହ୍ମା ଏ ବ୍ରହ୍ମଲୋକକୁ ଆଉ ପୃଥିବୀକୁ ବା ମର୍ତ୍ତ୍ୟଲୋକକୁ ଏଇଭଳି ବାରମ୍ବାର ବାରମ୍ବାର ଯିବା ଆସିବା କରି ଶେଷ ସିଦ୍ଧାନ୍ତରେ ପଡ଼ିଲେ, ଚିହ୍ନି ପାରିଲେନି। ଶେଷରେ ଯେତେବେଳେ ତାଙ୍କର ଜ୍ଞାନ ନେତ୍ର ଦ୍ଵାରା ଦର୍ଶନ କଲେ, ଇଏ ସ୍ୱୟଂ ଭଗବାନ। ଯେତେ ଗୋପ ବାଳକ ଆଉ ଯେତେ ବାଛୁରୀ ସବୁ ହୋଇ ଅଛନ୍ତି, ଯୋଉମାନଙ୍କୁ ମୁଁ ନେଇଯାଇଥିଲି, ତତ୍ ସଦୃଶ ଇଏ ଭଗବାନ ନିଜକୁ ବିସ୍ତାର କରିଛନ୍ତି। କିଭଳି ଭାବରେ ନା ବତ୍ସା ଏବଂ ଗୋପବାଳକ ରୂପରେ। ତେବେ ତେଣୁ ଶ୍ଲୋକରେ କୁହାଯାଇଛି, ଭାଗବତମ ପ୍ରଥମ ଶ୍ଲୋକରେ ଯେ ଜନ୍ମାଦସ୍ୟ ଯତଃ ଇତରସ୍ୟ ଅର୍ଥେଷୁ ଅଭିଜ୍ଞ ସ୍ୱରାଟ ତେନ ହୃଦି ବ୍ରହ୍ମା ଆଦି କବୟେ ମୁହ୍ୟନ୍ତି ଯତ ସୁରୟ। ବ୍ରହ୍ମା ଆଦି କବୟେ ମୁହ୍ୟନ୍ତି ଯତ୍ ସୁରୟ। ଇଏ ବ୍ରହ୍ମା ସୃଷ୍ଟିକର୍ତ୍ତା, ଭଗବାନ କୃପାରୁ ସୃଷ୍ଟି କଲେ ମଧ୍ୟ ସିଏ ମଧ୍ୟ ଭ୍ରମିତ ହେଇଯାଉଛି। ତେଣୁ ଏଇଟା କାହିଁକି ଘଟୁଛି ନା ଭଗବାନଙ୍କର ଇଏ ଯୋଉ ଭୌତିକ ଶକ୍ତି ଅଛି, ମାୟା ଶକ୍ତି ଅଛି, ଇଏ ମୋହିତ କରିଦଉଛି। ଅର୍ଥାତ ଭଗବାନଙ୍କର ଭଗବାନତ୍ୱକୁ ସେମାନେ ଜାଣିପାରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି। ତାହେଲେ ଜାଣିପାରିବ କିଏ ନା ଶୁଦ୍ଧ ଭକ୍ତ ମାନେ ଜାଣିପାରିବେ। ତେଣୁ ଏଇ ଯୋଉ ଭାବାର୍ଥର ଶେଷ ଧାଡ଼ିରେ ଲେଖା ହେଇଛି, ବ୍ୟକ୍ତିକୁ ବିଶୁଦ୍ଧ ଇନ୍ଦ୍ରିୟ ହେବାକୁ ପଡିବ ଓ ଭଗବାନଙ୍କର ସେବାରେ ନିଯୁକ୍ତ ହେବାକୁ ପଡିବ। ତାହେଲେ କ୍ରମଶଃ ଜାଣିପାରିବେ ଯେ ଭଗବାନ କିଏ ଆଉ ବୈଷ୍ଣବ କିଏ। ଏ କଥା କୁହାଯାଇଛି। ତାପରେ ଯିଏ ଅଜ୍ଞ, ଏଇଟା ଅଜ୍ଞ କଥା କୁହାଗଲା। ଅଜ୍ଞ ମାନେ ସାଧୁ ଏବଂ ଭଗବାନଙ୍କୁ ଚିହ୍ନି ପାରନ୍ତି ନାହିଁ, କିନ୍ତୁ ବିଜ୍ଞ ଲୋକ ଭଗବାନଙ୍କୁ ଚିହ୍ନି ପାରିବ। ରୂପ ଗୋସ୍ୱାମୀ ଚିହ୍ନି ପାରିଲେ। ନମୋ ମହାବଦାନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷେ ନମଃ। ସନାତନ ଗୋସ୍ୱାମୀ ମଧ୍ୟ ଚିହ୍ନି ପାରିଥିଲେ। ତେଣୁ ଅଧୁନା ଅପିତି ଧନ୍ୟା ସାଧବ ଗୃହ ମିଥୁନ ଯଦ୍ ଗୃହା ସତ୍ୱ ଜାମ୍ବୁ ତୃଣ ଭୂମି ଈଶ୍ୱରା ଅବରା। ଯେଉଁମାନଙ୍କ ଗୃହରେ ଭଗବାନଙ୍କ ଭଳି ପୂଜ୍ୟତମ ସାଧୁଗଣ ଙ୍କର ସେବା ଯୋଗ୍ୟ ଜଳ, ତୃଣ, ଭୂମି ଓ ଗୃହସ୍ୱାମୀ ଓ ଭୃତ୍ୟ ଆଦି ସେବା ସମ୍ଭାର ବର୍ତ୍ତମାନ ଥାଏ, ସେଇମାନେ ହିଁ ପ୍ରକୃତି ପୁରୁଷ ପ୍ରକୃତ, ସେଇମାନେ ହିଁ ପ୍ରକୃତ ଗୃହସ୍ଥ ଓ ନିର୍ଧନ ହେଲେ ସୁଦ୍ଧା ଧନ୍ୟ। ଯେଉଁମାନଙ୍କ ଠାରେ ସେବା ଯୋଗ୍ୟ ଜଳ, ତୃଣ, ଭୂମି, ଗୃହସ୍ୱାମୀ ଏବଂ ଭୃତ୍ୟ ଆଦି ସେବା ସମ୍ଭାର, ଏଟା କଣ ସମ୍ଭାର ଥାଏ, ସେଇମାନେ ହିଁ, ସେଇ ଗୃହସ୍ଥ ମାନେ ହିଁ ଧନ୍ୟ। ଏଇଠି ଉଦାହରଣ ଦେବା କାର? କଲା ବେଚା, କାଲା ବେଚା। କାଲା ବେଚା, କାଲା ବେଚା କଣ କରେ? ତାର ଘରେ ମାନେ ଛପର ନଥାଏ। ଏବେ ରାତିରେ ମଧ୍ୟ ଚନ୍ଦ୍ର କିରଣ ଘର ମଧ୍ୟକୁ ପଡେ। ଯୋଉ ବସ୍ତ୍ର ପିନ୍ଧିଥିବ ସେ 7ଟା ସିଂହ ସିଲେଇ ହେଇଥିବ, କିନ୍ତୁ ପ୍ରତିଦିନ କଣ କରିବ ନା କିଛି କଦଳୀ ପତ୍ର ଓ କଦଳୀ ମଞ୍ଜା ଆଣି ବିକ୍ରି କରିବ। ବିକ୍ରି କରିକି ଯାହା ପ୍ରାପ୍ତ ହେଲା ଲବ୍ଧ ପଦାର୍ଥ ଅର୍ଥରେ କିଛି ବୈଷ୍ଣବ ସେବା କରିବ, ଆଉ କିଛି ଆଉ ପ୍ରସାଦ ଲଗେଇ ନିଜେ ଗ୍ରହଣ କରିବ। ତେଣୁ ଭଗବାନ ଏଥିରେ ସନ୍ତୁଷ୍ଟ ହେଇଗଲେ। ଯାଇକି ପ୍ରତିଦିନ ସକାଳୁ ଯିବେ, ତାଙ୍କର କଦଳୀ ମଞ୍ଜା ଦରକାର ନଥିବ, ଯାଇକି ଭକ୍ତ ଆଗରେ ଯାଇକି କହିବେ, ଏଇ ମଞ୍ଜା ମତେ କେତେ ପଇସା, ଏଇଟା କେତେ ପଇସା, ଏଇଟା ପତ୍ର କେତେ ପଇସା। ଆରେ ତେଣୁ ସିଏ ଯେତେବେଳେ କାଲା ବଚା କହିବ, କଣ ତମେ ନବ ନେଇଯା, ଯାହା ଆପଣଙ୍କ ଇଚ୍ଛା ହଉଛି ନେଇଯାଆନ୍ତୁ। କାରଣ ମହାପ୍ରଭୁଙ୍କର ସେପଟେ ଏଇ ଯୋଉ ସୌନ୍ଦର୍ଯ୍ୟତା ଥିଲା, ଏଇ ଯୋଉ ଲକ୍ଷଣ କଣ ନା ମହାପୁରୁଷର ଲକ୍ଷଣ ଧ୍ୱଜ, ମକରା, ଭୁଜ, ଯୋଉ ଶଙ୍ଖ, ଚକ୍ର, ବଜ୍ର, ମୀନତପତ୍ର ନେତ୍ର ଇତ୍ୟାଦି ସବୁ ଥାଏ। ତେବେ ଭକ୍ତମାନେ ଜାଣିପାରନ୍ତି ଇଏ ହଉଛନ୍ତି ଭଗବାନ। ସେଇଥିପାଇଁ କାଲାବେଚା କଣ କହିଲା, ଇଏ ଭଗବାନ ମୋର ପ୍ରଭୁ, ଇଏ ମୋର ପ୍ରଭୁ ଆସିଛନ୍ତି, ମୋ ସହିତ ଖେଳା କରୁଛନ୍ତି, ମୂଲଚାଲ କରୁଛନ୍ତି। ତେଣୁ ସେ କହିଲେ, ଆପଣ ଯାହା ନବା କଥା ନେଇଯାଆନ୍ତୁ, ନେଇଯାଆନ୍ତୁ। ଘରକୁ ଯିବ, କିଛି ଖାଇବାକୁ ନାହିଁ, ପାଣି ଟିକେ ପିଇଦବ, ପିଇଦେଇକି ହା ଚୈତନ୍ୟ, ହା ନିତ୍ୟାନନ୍ଦ ବୋଲି ଚିତ୍କାର କରିବ। ଲୋକମାନେ କହିବେ ୟାର ଘରେ ତ ଖାଇବାକୁ ନାହିଁ, ସେ ଭୋକ ବାଉଳିରେ ଚିତ୍କାର କରୁଛି। କିନ୍ତୁ ବାସ୍ତବିକ ସେ ପ୍ରେମରେ, ମହାପ୍ରଭୁଙ୍କ ପ୍ରେମରେ ହା ଚୈତନ୍ୟ, ହା କୃଷ୍ଣ, ହା ନିତ୍ୟାନନ୍ଦ ବୋଲି ଚିତ୍କାର କରେ। ତେବେ ପ୍ରଭୁପାଦ ଏଠି ଗୋଟିଏ ସୋପାନ ଦେଇଛନ୍ତି ଯେ ଅତିଥି ଚର୍ଚ୍ଚା କିଭଳି କରିବା। ଯାହାର ତ ଅଛି ସେ ଚର୍ଚ୍ଚା କରୁଛି। ତେଣୁ ଆଜିକାଲି ଯୁଗରେ ସେଇମାନଙ୍କୁ ବେଶୀ ବୈଷ୍ଣବ ମାନେ ବା ଗୁରୁମାନେ ଭଲ ପାଆନ୍ତି, ଯାହାର ଅଛି। କିନ୍ତୁ ଯାହାର ନାହିଁ ତାହେଲେ ସେ କିଭଳି ଚର୍ଚ୍ଚା କରିବ? ଏଠି ପ୍ରଭୁପାଦ କହିଛନ୍ତି ଆଟଲିଷ୍ଟ ଟିକେ ଥଣ୍ଡା ଜଳ ବି ଦେଇପାରିବ, ସ୍ୱାଗତ ସୁସ୍ୱାଗତ କରିବ, ଦଣ୍ଡବତ ପ୍ରଣାମ କରିବ, ପାଦ ପ୍ରକ୍ଷାଳନ କରିବ, ଆସି ବସିବାକୁ ଆସନ ଦବ, ଥଣ୍ଡା ଜଳ ଟିକେ ଦେଇବ, ବାସ୍ ଯେତିକି ତାର ସାମର୍ଥ୍ୟ ଅନୁଯାୟୀ। ଯାହା ପାଖରେ ସେତିକି ନାହିଁ ସେ କଣ କରିବ ନା ଯୋଡ଼ ହସ୍ତରେ ଯୋଉମାନେ ବୈଷ୍ଣବ ମାନେ ଯଦି କିଛି ଅନୁଗାମୀ ମାନଙ୍କୁ ଯାଇ ଧରିକି ଯାଇଥାନ୍ତି, ତେବେ ସେଇଠି କଣ କରିବ ନା ଯୋଡ଼ ହସ୍ତରେ ପ୍ରଣାମ କରିଦବ, ଯୋଡ଼ ହସ୍ତରେ ପ୍ରଣାମ କରିବ, ଭକ୍ତିପୂର୍ଣ୍ଣ ଦଣ୍ଡବତ ପ୍ରଣାମ କରିବ। ଏବଂ ନିଜେ କରିବା ସଙ୍ଗେ ସଙ୍ଗେ ନିଜର ପୁତ୍ର, ସ୍ତ୍ରୀ, ପୁତ୍ର, କନ୍ୟା ଏ ସମସ୍ତଙ୍କୁ ମଧ୍ୟ ସେ କାର୍ଯ୍ୟରେ ଲଗେଇବ। ଏସବୁ ହଉଛି ବିଧି। ଏଇ ସୋପାନ କଥା ପ୍ରଭୁପାଦ ଏଠି କହିଛନ୍ତି ଯେ ଯେକୌଣସି ବୈଷ୍ଣବ ଆସନ୍ତୁ ବା ବୈଷ୍ଣବ ଆସନ୍ତୁ, ଆପଣ ଏଇ ଯୋଉ ଅଭ୍ୟର୍ଥନା ଜିନିଷ ଦଣ୍ଡବତ ପ୍ରଣାମ କରିକି ସ୍ୱାଗତ କରିବ। ତେଣୁ ଏଇଭଳି ହଉଛି ଏ ଗୃହସ୍ଥର କର୍ତ୍ତବ୍ୟ। ଆଉ ୟାକୁ ଏଠି କୁହାଗଲା ଯେ ବିଜ୍ଞ ଗୃହସ୍ଥ, ଯିଏକି ଧନ୍ୟ। ତାପରେ ଏଠି କୁହାଯାଇଛି ସାଧୁର ଲକ୍ଷଣ ହିସାବରେ, ବା ଏଟା ପଢିଲେ ଶ୍ଲୋକଟା ଏଟା କ୍ଲିୟର ମୋଟାରେ ଦେଖାଯାଉନାହାନ୍ତି। 11 ନମ୍ବର। ହରିବୋଲ।
ବ୍ୟାଳାୟ ଦ୍ରୁମା ବୈତେଶ୍ଵରିକ୍ତାଖିଳ ସମ୍ପଦ ଯଦ୍ଗୃହାସ୍ତୀର୍ଥ ପାଦୀୟ ପାଦତୀର୍ଥ ବିବର୍ଜିତା।
ତେବେ ବେଳାଳୟତମା ବୈତେଶ୍ୱରୀ ତାଖିଳ ସମ୍ପଦ ଯଦ ଗୃହସ୍ଥ ତୀର୍ଥ ପାଦୀୟ ପାଦ ତୀର୍ଥ ବିବର୍ଜିତା। ଯେଉଁ ସମସ୍ତ ଗୃହ ତୀର୍ଥପାଦ ମହାଭଗବତ ମାନଙ୍କର ପାଦ ଯୋଗ ବର୍ଜିତ, ଯେଉଁ ଗୃହ ତୀର୍ଥପାଦ ମହାଭଗବତ ମାନଙ୍କର ପାଦୋଦକ ବର୍ଜିତ, ସେଇ ଗୃହ ସବୁ ଗୃହ, ସେଇ ସମସ୍ତ ଗୃହ ଅଖିଳ ସମୃଦ୍ଧିରେ ପରିପୂର୍ଣ୍ଣ ହେଲେ ସୁଦ୍ଧା ବିଷାକ୍ତ ସର୍ପମାନଙ୍କ ଆବାସ ସ୍ଥଳ, ବୃକ୍ଷ ସଦୃଶ ମୃତ୍ୟୁ ଭୟପ୍ରଦ ଅଟେ। ତେବେ ଯୋଉ ଗୃହରେ ଏଠି ସ୍ୱାଗତ କରୁନାହାନ୍ତି ବ୍ରାହ୍ମଣ ବୈଷ୍ଣବ ବା ଭଗବାନଙ୍କୁ ସ୍ୱାଗତ କରାଯାଏ ନାହିଁ, ତାହା ହଉଛି କଣ ନା ମୃତ୍ୟୁ ଭୟ, ସର୍ପମାନଙ୍କର ଆବାସ ସ୍ଥଳୀ ବୋଲି ସେଠି କୁହାଯାଇଛି। ତେବେ ଆମେ କଣ ଶିଖିଲେ? ହରେ କୃଷ୍ଣ। ଆମେ କଣ ଶିଖିଲେ?
ପ୍ରଭୁ, ଯାହାଙ୍କ ଘରେ ପାଦ ଧୌତ ନ ହୁଏ ବ୍ରାହ୍ମଣ କି ଶୁଦ୍ଧ ଭକ୍ତଙ୍କର, ସେଟା ବିଷ ସର୍ପ ସଦୃଶ।
କରିବା କଣ?
ପାଦ ଧୌତ କରିବା,
କର୍ତ୍ତବ୍ୟ କଣ?
ତାଙ୍କର ପାଦ ପ୍ରକ୍ଷାଳନ କରିବା, ତାଙ୍କୁ ସ୍ୱାଗତ କରିବା, ଆଉ ଜଳପାନ ଦବା, ଯେତେ ଯଥା ସମ୍ଭବ ତାଙ୍କୁ ସତ୍କାର କରିବା।
ହଁ। ଆଉ କୁକୁର ରଖିବାନି? କୁକୁର ପ୍ରତି
ସେଗୁଡାକ ସବୁ ଏଇ ଆଜିକାଲି ସେଇଗୁଡାକ ଚାଲିଛି ଏଇ କଳି ଯୁଗରେ ବେଶୀ, କୁକୁର ବିଲେଇ।
କୁକୁର ରଖି କୁକୁର ବାନ୍ଧିବା, କୁକୁର ସେବା କରିବା, କୁକୁରକୁ ଝାଡା ନବା ଇତ୍ୟାଦି, ଯାହାକୁ ଛୁଇଁଲେ ଅସ୍ପର୍ଶ ଜିନିଷଟା ଛୁଇଁଲେ କଣ ହୁଏ ନା ଛୁଆନ୍ତି ହୁଏ।
ସେଇ ଜିନିଷଟା କରିବାଟା ଦ୍ଵାରା କଣ ହଉଛି? ତେଣୁ ଏଇଭଳି ଏ ଜିନିଷ କରିବା ଉଚିତ ବା କୁକୁର ରଖିବା ଉଚିତ ନୁହେଁ ଏ ବୈଷ୍ଣବ ମାନଙ୍କର ଧାରାରେ। ତେବେ କଣ କରିବା? ହରେ କୃଷ୍ଣ। କିନ୍ତୁ ଏଇଠି କିଏ କହିଛନ୍ତି? କିଏ ଏଇଠି ପ୍ରଭୁପାଦ ଗୋଟେ ଜିନିଷ କହିଛନ୍ତି, ଚାଣକ୍ୟ ପଣ୍ଡିତଙ୍କର ଉକ୍ତି ଯେ ଗୋଟେ ଖଳ ଲୋକ ଆଉ ଗୋଟେ ସର୍ପ, ମାନେ ଏକ ମାନେ ଗୋଟେ ସର୍ପ ଠାରୁ ଗୋଟେ ଖଳ ଲୋକ ଆହୁରି ଭୟଙ୍କର। ଏଠି ଗୋଟେ କୁହାଯାଇଛି ଯେ ସର୍ପ ମନ୍ତ୍ର ଦ୍ଵାରା ବଶ, କିନ୍ତୁ ଖଳ ଲୋକ ମନ୍ତ୍ର ଦ୍ଵାରା ବଶ ହୋଇପାରେ ନାହିଁ। ତେଣୁ ସର୍ବଦା ଖଳ ଲୋକ ଠାରୁ ଦୂରେଇକି ରହିବ। ଅସତ୍ସଙ୍ଗ ତ୍ୟାଗ ହିଁ ବୈଷ୍ଣବ ଆଚାର। ସର୍ବଦା ବୈଷ୍ଣବର ଆଚାର ହଉଛି ଅସତ୍ସଙ୍ଗ, ଯୋଉ ମାନେ ପ୍ରଜଳ୍ପ ବେଶୀ ବାହାର କଥା ବା ଘର ଯୋଉ ଅଦରକାରୀ ଅନଧିକାର ଚର୍ଚ୍ଚା ଯୋଉଟା କରାଯାଏ, ସେ ଜିନିଷ କରିବ ନାହିଁ। ତେଣୁ ଏସବୁ ଆମର ତ ଉପଦେଶାମୃତରେ ଅନେକ କଥା ଅଛି, ଆମେ ସେ ଜିନିଷ ମାନିବା ଉଚିତ। କିଭଳି ଜୀବନ ଯାପନ କରିବା, ବୈଷ୍ଣବ ଜୀବନ ଯାପନ କରିବା, ସେ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ସେ ଧାରାରେ ଆମେ ଯଦି ଆମର ଇଚ୍ଛା ଯେ ଆମେ ନାଇଁ, ଆମେ କୃଷ୍ଣ ଚେତନାରେ ଆସୁଛେ, କିଛି ଗୋଟେ ଦୁର୍ଲଭ ଜିନିଷ ପ୍ରାପ୍ତ ହବା ପାଇଁ ଚେଷ୍ଟା କରୁଛେ, ତାହେଲେ ଏଇ ଯୋଉ ଜିନିଷ ଉପଦେଶାମୃତରେ ବର୍ଣ୍ଣନା କରାଯାଇଛି, ମହାପ୍ରଭୁଙ୍କ ଧାରାରେ ଯାହାକୁ ବାରଣ କରାଯାଇଛି, ସେ ଜିନିଷ କଡ଼ାକଡ଼ି ଭାବେ ପାଳନ ମାନିବାକୁ ପଡିବ। ତେବେ ଏହା ଆମେ ଏଇ ପୃଥୁ ମହାରାଜଙ୍କ ଶିକ୍ଷାରୁ ଆମେ ଏହା ଜାଣିବାକୁ ପାଉଛେ। ତେଣୁ ଏଇଟା ହଉଛି ଗୋଟେ ଆଦର୍ଶ ଭକ୍ତର ଲକ୍ଷଣ। ସାଧୁମାନଙ୍କୁ ସମ୍ମାନ କରିବ, ଜୀବମାନଙ୍କୁ ସର୍ବଭୂତ ହିତେର ତାହା ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରିବ, ଇତ୍ୟାଦି ଇତ୍ୟାଦି। ଆଚ୍ଛା, ହରେ କୃଷ୍ଣ। ହରି ବୋଲ।
ଆଜ୍ଞା ପ୍ରଭୁଜୀ।
ମୋ କଥା ଶୁଭୁଛି?
ଆଜ୍ଞା ଶୁଭୁଛି, ଶୁଭୁଛି।
କଥା ଶୁଭୁଛି, କିନ୍ତୁ ଭିଡିଓ ଦେଖାଯାଉନି।
ଭିଡିଓ ଟା କଟିଗଲା ପରା, ଚଡ଼ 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 ହେଇକି। ହଉ, ଠିକ ଅଛି। ଏଇଭଳି ଶିକ୍ଷା ଆମେ ପ୍ରାପ୍ତ ହେଲେ ପୃଥୁ ମହାରାଜଙ୍କ ଚରିତ୍ରରୁ। ତେଣୁ ଆମେ ନିଜକୁ ପ୍ରସ୍ତୁତ କରିବା ଯେଭଳି ଶୁଦ୍ଧ ଭକ୍ତଗଣ ବା ଭଗବାନ ଆମ ପ୍ରତି ମାନେ ସନ୍ତୁଷ୍ଟ ରହିବେ, ଆମର କାର୍ଯ୍ୟରେ ସନ୍ତୁଷ୍ଟ ରହିବେ, ଆମ ସେବାରେ ସନ୍ତୁଷ୍ଟ ରହିବେ। ସେମାନଙ୍କୁ ସନ୍ତୁଷ୍ଟ ପ୍ରଦାନ ସନ୍ତୁଷ୍ଟି, ସେମାନେ ସନ୍ତୁଷ୍ଟ ହେଲେ ଆମେ ମାନେ ତାଙ୍କ କୃପାରୁ ନିଶ୍ଚିତ ଭାବେ ଏଇ ଯୋଉ ଦୁର୍ଲଭ ଜିନିଷ ଯାହା ତାଙ୍କ ପାଖରେ ଥାଏ, କଣ ସେ ଜିନିଷଟା ଯାହା ସାଧୁ ଶୁଦ୍ଧ ଭକ୍ତଙ୍କ ନିକଟରେ ଥାଏ? ହରେ କୃଷ୍ଣ। ଶୁଦ୍ଧ ଭକ୍ତଙ୍କ ନିକଟରେ କୋଉ ଜିନିଷଟା ଥାଏ ଯୋଉଟା ସେ ସମସ୍ତଙ୍କୁ ପ୍ରଦାନ କରନ୍ତି?
କୃଷ୍ଣ ଚେତନଶୀଳ ହେଇଥାନ୍ତି, କୃଷ୍ଣ ପ୍ରେମ ଭାବ ଥାଏ, ଭଗବାନଙ୍କର ପ୍ରେମ ଭାବ ଥାଏ ଆଉ ଜ୍ଞାନ ବି ଥାଏ, ଭଗବାନଙ୍କର ଦିବ୍ୟ ଜ୍ଞାନ, ସେଇଆକୁ ସେମାନେ ବିତରଣ କରନ୍ତି।
ଜ୍ଞାନ ତ ଜ୍ଞାନ ଦ୍ଵାରା ଭକ୍ତି ମିଳେନି, କିନ୍ତୁ ସେ ଯୋଉ କୃଷ୍ଣ ପ୍ରେମ ଜିନିଷ, ସେ ପ୍ରେମର ସମ୍ପଦରେ ଭୂଷିତ ହେଇଥାନ୍ତି। ତେଣୁ ସିଏ ଏଇ ଜିନିଷ କୃଷ୍ଣ ପ୍ରେମଟା ସମସ୍ତଙ୍କୁ ପ୍ରଦାନ କରନ୍ତି। କୃଷ୍ଣ ପ୍ରେମ ପ୍ରଦାନ କଲେ କୃଷ୍ଣ ସ୍ୱତଃ ପ୍ରାପ୍ତ ହେଇଯିବେ। ତେଣୁ ଏଇଭଳି ଭାବରେ ଆମେ ଏଇ ପୃଥୁ ମହାରାଜଙ୍କର ଏଇ ଯୋଉ ଶିକ୍ଷା ଆଉ ତାଙ୍କର ଭକ୍ତିର ଉତ୍କର୍ଷତା, ଯଦ୍ୱାରା ଭଗବାନ ସନ୍ତୁଷ୍ଟ ହେଇଛନ୍ତି, ଆଉ ଭକ୍ତମାନେ ଚାରିକୁମାର ସନ୍ତୁଷ୍ଟ ହେଇଛନ୍ତି, ଅନ୍ୟ ବ୍ରାହ୍ମଣ ମାନେ ସନ୍ତୁଷ୍ଟ ହେଇଛନ୍ତି, ସମସ୍ତ ପ୍ରଜାବର୍ଗ ସନ୍ତୁଷ୍ଟ ହେଇଛନ୍ତି। ତେଣୁ ଏଇଭଳି ଆମେ ଏଇ ଶିକ୍ଷା କଲେ। କିନ୍ତୁ ତାଙ୍କ ଭଳି ତ ଆମେ ଭଗବାନଙ୍କର ଶକ୍ତି ପ୍ରାପ୍ତ ହେଇନି ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବାକୁ। ଆମେ ଆମର ପରିବାରର ସମସ୍ତଙ୍କୁ ବି ସନ୍ତୁଷ୍ଟ କରିପାରୁନେ। ତେଣୁ ସେ କ୍ଷେତ୍ରରେ କଣ କରାଯିବ ନା, ଭଗବାନଙ୍କ ନିକଟରେ ପ୍ରପନ୍ନ ହେବା। ଭଗବାନଙ୍କ ନିକଟରେ ପ୍ରପନ୍ନ ହେଇକି କୃଷ୍ଣ ଚେତନାରେ ଆମେ ଅଗ୍ରଗତି କଲେ ହୁଏତ କେତେବେଳେ ଗୋଟେ କଟୁ କଥା କାହା ପ୍ରତି, ଆମର ଯୋଉମାନେ ଅଛନ୍ତି ପୁତ୍ର କନ୍ୟା, ଆମେ ତ କଟୁ କଥା ନିଶ୍ଚିତ କହିବା, କିନ୍ତୁ ତାହା ମଙ୍ଗଳପ୍ରଦ। କୃଷ୍ଣ ମଙ୍ଗଳ ପଥରେ ଅଗ୍ରସର ହେଲେ ଯାହା କିଛି ଆସିବ ତାହା ସବୁ ମଙ୍ଗଳମୟ ହେଇଯିବ। ହରେ କୃଷ୍ଣ। ଏହା ପ୍ରଭୁପାଦଙ୍କର ଶିକ୍ଷା। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି କି? ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ। ହରେ କୃଷ୍ଣ। ସମସ୍ତଙ୍କୁ ପୁନର୍ବାର
ହରେ କୃଷ୍ଣ ପ୍ରଭୁଜୀ, ମତେ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।